ପୁରୀ ପାଇଁ ବଡ଼ ଘୋଷଣା, 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ବଡ଼ କଥା ଏହା ରହୁଛି, ପୁରୀରେ ରାଜ୍ୟର ପ୍ରଥମ ଶ୍ରୀ ସେତୁ ନିର୍ମାଣ କରାଯିବ, ଜଗନ୍ନାଥ ବଲ୍ଲଭ ମଠର ବିକାଶ କରାଯିବ। ଇଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ପୁରୀ ପାଇଁ ବଡ଼ ଘୋଷଣା, ଯାହାକୁ ନେଇ ଦିନ ତମାମ ଆଜି ଚର୍ଚ୍ଚା ଲାଗି ରହିଥିଲା। ସକାଳୁ ଅନେକ ଗଣମାଧ୍ୟମରେ ଏ ଖବର ଚର୍ଚ୍ଚାରେ ରହିଥିଲା ଯେ ଆଜି ପ୍ରକୃତରେ ଯେଉଁ ବୈଠକ ବସିବ, ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବଡ଼ ଘୋଷଣା କରୁଛନ୍ତି, ସ୍ୱତନ୍ତ୍ର ପ୍ୟାକେଜ କ'ଣ ରହିବ। କିନ୍ତୁ ଏହାରି ଭିତରେ ସେହି ବଡ଼ ଖବର ସାମ୍ନାକୁ ଆସିଛି। 500 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୁରୀରେ ରାଜ୍ୟର ପ୍ରଥମ ଶ୍ରୀ ସେତୁ ନିର୍ମାଣ କରାଯିବ, ଜଗନ୍ନାଥ ବଲ୍ଲଭ ମଠର ବିକାଶ ହେବ। ଏହାରି ଭିତରେ କିଛି ସମୟ ପୂର୍ବରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। 18 ନଳାର ସୌନ୍ଦର୍ଯ୍ୟକରଣ, ଏହା ସହିତ ବୋଟିଂ ବ୍ୟବସ୍ଥା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ଖବର ସାମ୍ନାକୁ ଆଣୁଥିଲେ। ଏହା ସହିତ ଭକ୍ତଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପାର୍କିଂ ବ୍ୟବସ୍ଥା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ଖବର ସାମ୍ନାକୁ ଆଣିଥିଲେ। କିନ୍ତୁ ଏହାରି ଭିତରେ ବଡ଼ ଖବର ଏହା ରହୁଛି, ପୁରୀରେ ବର୍ତ୍ତମାନ ବିକାଶ କେମିତି କରାଯାଇପାରିବ ପୁରୀର, ଏ ଦିଗରେ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ। ବଡ଼ କଥା ଏହା ରହୁଛି, ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ, ଯିଏକି ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପୁରୀରେ ରାଜ୍ୟର ପ୍ରଥମ ଶ୍ରୀ ସେତୁ ନିର୍ମାଣ କରାଯିବ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମୂଷା ନଦୀର ପୁନରୁଦ୍ଧାର ପାଇଁ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସେତୁ ପାର୍କିଂ ପ୍ଲେସ୍ ପ୍ରକଳ୍ପ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି ଆଜିର ବୈଠକରେ। ଏହାରି ଭିତରେ 500 କୋଟି ଟଙ୍କାର ଘୋଷଣା କଥା ଯାହା ସାମ୍ନାକୁ ଆସୁଛି। ଆଜି ଚର୍ଚ୍ଚା ଲାଗି ରହିଥିଲା ଯେ ଆଜିର ବୈଠକରେ, ଗୁରୁତ୍ୱପୂର୍ଣ୍ଣ ବୈଠକରେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି, ଆଇନ ମନ୍ତ୍ରୀ ରହିଛନ୍ତି, ଏଠି କ'ଣ ପ୍ରକୃତରେ ବଡ଼ ପ୍ୟାକେଜ ଘୋଷଣା କରାଯିବ, ଇଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ପୁରୀ ପାଇଁ 500 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ପାଇଁ ଏକ ବଡ଼ ଘୋଷଣା ବୋଲି କୁହାଯାଇପାରିବ। ଗତ କ୍ୟାବିନେଟ୍ ବୈଠକରେ ମଧ୍ୟ ପୁରୀର ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। ଭିତ୍ତିଭୂମି ବିକାଶ ଏବଂ ନୂଆ ରାସ୍ତାକୁ ଗୁରୁତ୍ୱ ଦିଆଯାଇଛି ଆଜି ବୈଠକରେ। ଏବଂ ବଡ଼ କଥା ଏହା ରହୁଛି ଯେ ମୂଷା ନଦୀର ପୁନରୁଦ୍ଧାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ ମଠର ବିକାଶ ହେବ, ଏନେଇ ବୈଠକରେ ଆଲୋଚନା ସବୁ ହୋଇଛି। ସେତୁ ପାର୍କିଂ ପ୍ଲେସ୍ ପ୍ରକଳ୍ପ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା ହୋଇଥିବା କଥା ଯାହା ସାମ୍ନାକୁ ଆସୁଛି। ଏହାରି ଭିତରେ 500 କୋଟି ଟଙ୍କାର ପ୍ୟାକେଜ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହା ସହିତ ପୁରୀର ସୁରକ୍ଷା ଏବଂ ନିରାପତ୍ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୈଠକରେ। ଜଗନ୍ନାଥ ବଲ୍ଲଭ ମଠର ବିକାଶ କରାଯିବ। ତେବେ ଗତ କ୍ୟାବିନେଟ୍ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ପୁରୀର ବିକାଶକୁ ନେଇ, କିଭଳି ଭାବରେ ପର୍ଯ୍ୟଟକଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଏହା ସହିତ ପର୍ଯ୍ୟଟକମାନେ ଯେଉଁମାନେ ବିଭିନ୍ନ ଜାଗାରୁ ସବୁ ଆସୁଛନ୍ତି ପୁରୀ ଶ୍ରୀମନ୍ଦିରକୁ, ସେମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ସେମାନେ ସୁରୁଖୁରୁରେ କେମିତି ପୁରୀ ବୁଲିପାରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସୁରୁଖୁରୁରେ, ଏ ଦିଗରେ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ତାପରେ ପରେ ଆଜିର ବୈଠକରେ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ, ଆଜି ଏକ ବଡ଼ ଘୋଷଣା କରାଯାଇଛି। 500 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପ୍ରୀତିକାନ୍ତ ନାୟକ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଆଉ ସବୁ ବଡ଼ ଘୋଷଣା କ'ଣ?
ନା ପ୍ରବୀଣ, ଯେଉଁ ପୁରୀର ଭିତ୍ତିଭୂମି କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଆକୁ ନେଇକି ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସଭା ଭବନରେ କରିଥିଲେ, ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରିକି ଆପଣଙ୍କୁ ପ୍ରବୀଣ କହି ରଖିବାକୁ ଚାହିଁବି, ଭିତ୍ତିଭୂମି ବିକାଶ କଥା କୁହନ୍ତୁ, ଯେଉଁମାନେ ଏବେ ଯେଉଁ ଉଚ୍ଛେଦ ଚାଲିଛି ସେଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ଥଇଥାନ କଥା କୁହନ୍ତୁ, ତା ସହିତ ମଠ ଗୁଡ଼ିକ ଯେଉଁ ଭଙ୍ଗା ଯାଉଛି ପ୍ରବୀଣ, ବର୍ତ୍ତମାନ ସେ ମଠ ଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ବା ଆଉଥରେ ସେଗୁଡ଼ା କରିବା ପାଇଁ ଏଥିପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସବୁଠୁ ବଡ଼ କଥା ହେଉଛି, ଆ ବାଦ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରୀରେ ଭିତ୍ତିଭୂମି ବିକାଶ ସହିତ ନୂଆ ଯେଉଁ ମାନେ ବହୁ ଥାକିଆ ରାସ୍ତା ମଧ୍ୟ ନିର୍ମାଣ କରାଯିବ, ତା ସହିତ ବିଭିନ୍ନ ବ୍ରିଜ୍।
ଅର୍ଥାତ୍ ସେତୁ ମଧ୍ୟ ନିର୍ମାଣ କରାଯିବ, ପାର୍କିଂ ସୁବିଧା କରାଯିବ, ଆଉ ଯେଉଁ ମୂଷା ନଦୀର ଯେଉଁ ନଦୀ ରହିଛି ତାକୁ ପୁନରୁଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ ଯେଉଁ ଉଚ୍ଚ ସ୍ତରୀୟ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ହେଇଛି। ତାକୁ ବାଦ ଦେଲେ ଯେଉଁ ସିକ୍ୟୁରିଟି ଜୋନ୍ ଯେଉଁ ରହିଛି ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ସିକ୍ୟୁରିଟି ଜୋନ୍ରେ ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବା ନିଷ୍ପତ୍ତି ନିଆଯାଇଛି ଆଜିର ବୈଠକରେ। ଆ ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 265 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଆଜି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆକୁ ବାଦ ଦେଲେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରୀ ବାଇପାସ୍ ଯେଉଁ ମାଳତୀ ପାଟପୁର ରହିଛି ସେଠୁ ଜଗନ୍ନାଥ ବଲ୍ଲଭ ମଠକୁ ଆଧୁନିକ ସେତୁ ନିର୍ମାଣ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହେଇଛି, ଯାହାଦ୍ୱାରା ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଜଗନ୍ନାଥ ବଲ୍ଲଭ ମଠଠାରେ ଯାତ୍ରୀମାନେ ଏହାଦ୍ୱାରା ସିଧାସଳଖ ପହଞ୍ଚି ପାରିବେ। ଗୋଟେ ସେତୁ ନିର୍ମାଣ କରିବା ପାଇଁ ମାନେ ପୁରୀ ବାଇପାସ୍ ଠାରୁ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଗୋଟେ ସେତୁ ନିର୍ମାଣ କରାଯିବ, ଯାହାଫଳରେ ବାଇପାସ୍ ଠାରୁ ସିଧା ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଲୋକେ ସେଇ ସେତୁ ମାଧ୍ୟମରେ ପହଞ୍ଚି ପାରିବେ। ଆକୁ ବାଦ ଦେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଜଗନ୍ନାଥ ବଲ୍ଲଭ ମଠ ରହିଛି ତାର ବିକାଶ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବହୁତଳ ପାର୍କିଂ ସେଠି କରାଯିବ ଜଗନ୍ନାଥ ବଲ୍ଲଭ ମଠରେ, ଯାହାଫଳରେ ଯେଉଁମାନେ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ସେମାନଙ୍କୁ ସୁବିଧା ମିଳିବ। ଏହା ସହିତ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ନିର୍ମାଣ କରାଯିବ, ମାନେ ଗୋଟେ ପ୍ରେୟାର ହଲ୍ ମଧ୍ୟ ସେଠି ନିର୍ମାଣ କରାଯିବ ଜଗନ୍ନାଥ ବଲ୍ଲଭ ମଠରେ। ୟା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥିପାଇଁ ମଧ୍ୟ 180 କୋଟି ଟଙ୍କା ଖର୍ଚ୍ଚ ହେବ। ଯେମିତି ସେତୁ ବାଇପାସ୍ ମାଳତୀପାଟପୁର ବାଇପାସରୁ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଯଦି ଆମେ କହିବା, ସେ ଯେଉଁ ସେତୁ ନିର୍ମାଣ ହେବ ସେଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ହେବ। ଆ ସହିତ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ମୂଷା ନଦୀ ରହିଛି ତାର ବିକାଶ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି ଆଜିର ବୈଠକରେ। ମୂଷା ନଦୀର ପରିବେଶରେ ଉନ୍ନତି ଅଣାଯିବା ସହ ସେଠାରେ ଫ୍ରଣ୍ଟ ଟୁରିଜିମର ବିକାଶ କରାଯିବ। ତ କେଉଁଠି ନା କେଉଁଠି ରାଜ୍ୟ ସରକାର ସବୁ ଦିଗକୁ ଫୋକସ୍ କରିଛନ୍ତି ପ୍ରବୀଣ। ଆଉ ଏଇ ଯେଉଁ ମୂଷା ନଦୀର ବିକାଶ କରିବା ପାଇଁ 85 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନିଷ୍ପତ୍ତି ହେଇଛି। ତା ସହିତ ଆପଣଙ୍କୁ ଯେଉଁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଅଠର ନଳାର ସୌନ୍ଦର୍ଯ୍ୟକରଣ, ତା ଉପରେ ମଧ୍ୟ ନିଷ୍ପତ୍ତି ହେଇଛି। ଏଇ ଯେଉଁ ଐତିହାସିକ ଅଠର ନଳା ରହିଛି ତାର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ବା ଆଲୋକୀକରଣ କଥା କୁହନ୍ତୁ, ଏଥିପାଇଁ ବ୍ୟବସ୍ଥା କରାଯାଇଛି, ନିଷ୍ପତ୍ତି ହେଇଛି, ଏହାର ସୌନ୍ଦର୍ଯ୍ୟକରଣ କରାଯିବ। ଆଉ ଏଥିପାଇଁ ଏ ଯେଉଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ରହିଛି ତାର ମଧ୍ୟ ଅନୁମତି ବା ସହଯୋଗ ନିଆଯିବ, ଏଥିପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ ମଧ୍ୟ କରାଯିବ, ଏଥିପାଇଁ ମଧ୍ୟ 35 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରବୀଣ, ଯେଉଁ ସିକ୍ୟୁରିଟି ଜୋନ୍, ଯେଉଁ ସୁରକ୍ଷିତ ଜୋନ୍ କଥା କୁହନ୍ତୁ, ଆଉ ମଠ ଯେଉଁ ବର୍ତ୍ତମାନ ଯେଉଁ ଭଙ୍ଗା ଯାଉଛି କିଛି ମଠ, ତାର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେମିତିକି ଆପଣଙ୍କୁ କହି ରଖିବାକୁ ଚାହିଁବି, ଶ୍ରୀ ଜଗନ୍ନାଥଙ୍କ ନୀତି ସହିତ ଯେଉଁ ମଠମାନଙ୍କର ସ୍ୱତନ୍ତ୍ର ସମ୍ପର୍କ ରହିଛି, ତେଣୁ ଏଥିରେ ଯେପରି ଅସୁବିଧା ନ ହୁଏ ଆଉ ସେଥିପ୍ରତି ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଯେଉଁମାନେ ଆସୁଥିବା ମଠଗୁଡ଼ିକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ସ୍ଥାନାନ୍ତରିତ ହେଉଥିବା ମଠ ତାଙ୍କର ଯେଉଁ ରହିଛି ପୁରୁଣା ଯେଉଁ ଐତିହ୍ୟ ରହିଛି, କୀର୍ତ୍ତି ରହିଛି, ତାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ସେ କଥା ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଉ ଶ୍ରୀମନ୍ଦିର ଯେଉଁ ସିକ୍ୟୁରିଟି ଜୋନ୍ ଭିତରେ ଯେଉଁ ଦୋକାନ ଆସୁଛି ବା ଘର ଆସୁଛି ତାକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ, ଆଜିର ବୈଠକରେ ନିଷ୍ପତ୍ତି ହେଇଛି ପ୍ରବୀଣ। ତ କେଉଁଠି ନା କେଉଁଠି ଯେଉଁ ଯେତେ ସବୁ ପୁଷ୍କରଣୀ ରହିଛି ପୁରୀରେ, ଶ୍ଵେତ ଗଙ୍ଗା କଥା କୁହନ୍ତୁ, ମାର୍କଣ୍ଡ କଥା କୁହନ୍ତୁ, ନରେନ୍ଦ୍ର ପୋଖରୀ କଥା କୁହନ୍ତୁ, ଇନ୍ଦ୍ରଦମନ ପୁଷ୍କରିଣୀଙ୍କ କଥା କୁହନ୍ତୁ, ତାର ମଧ୍ୟ ପୁନରୁଦ୍ଧାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଯେଉଁ ଅଧ୍ୟକ୍ଷତା କରୁଥିଲେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ଆଜିର ଯେଉଁ ବୈଠକ, ତାପରେ ଘୋଷଣା, ପ୍ୟାକେଜ ଘୋଷଣା, ଆ ମାଧ୍ୟମରେ ରାଜ୍ୟ ସରକାର ଭିତ୍ତିଭୂମି କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, କିଭଳି ଭାବରେ ଯାତ୍ରୀମାନେ ଆସିବେ ପୁରୀକୁ, ଯେଉଁ ପୁରୀ ସହରକୁ ଏଣ୍ଟ୍ରି କରିବେ ଆଉ ଜଗନ୍ନାଥ ମନ୍ଦିରକୁ କିଭଳି ସୁରୁଖୁରୁରେ ଯାଇକି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଇଛି। ଆଉ ସେଥିପାଇଁ କ'ଣ କ'ଣ ସବୁ ଦରକାର, ଆଗକୁ କ'ଣ କ'ଣ ପଦକ୍ଷେପ ଦରକାର, ଆଉ ସେଥିପାଇଁ ମଧ୍ୟ ପ୍ଲାନ୍ ବା ଯୋଜନା ପ୍ରସ୍ତୁତ ହେଇଛି। ଆଉ ସେ ଯୋଜନା ଅନୁସାରେ ଖର୍ଚ୍ଚ କେତେ ହେବ ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ପ୍ରୀତିକାନ୍ତ, ଏସବୁ ନିଷ୍ପତ୍ତି ଦ୍ୱାରା ରାଜ୍ୟ ପର୍ଯ୍ୟଟନ ବିଭାଗକୁ କେତେ ଫାଇଦା ମିଳିବ ବୋଲି ଆମେ କହିପାରିବା? ଭିତ୍ତିଭୂମିର ବିକାଶ ଉପରେ ରାଜ୍ୟ ସରକାର ଅଧିକରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆହୁରି ଅନେକ ପର୍ଯ୍ୟଟକ ରାଜ୍ୟକୁ ଆସିବେ, ପୁରୀକୁ ଆସିବେ।
ନିଶ୍ଚିତ ଭାବରେ ଆଜିର ଯେଉଁ ନିଷ୍ପତ୍ତି ଯଦି ଦେଖିବା, ଯେଉଁ ଲଙ୍ଗ ଟର୍ମରେ ଯେଉଁ ଯାତ୍ରୀମାନେ, କାରଣ ଆପଣ ଦେଖିଥିବେ ଯାତ୍ରୀମାନେ ଯେଉଁ ଆସୁଛନ୍ତି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏବେ ଯେଉଁ ନିଷ୍ପତ୍ତି ନିଆଯାଉଛି ବାଇପାସ୍ ଟୁ ମାଳତୀ ପାଟପୁର ଠାରୁ କିଭଳି ଭାବରେ ଯାଇକି ଶ୍ରୀମନ୍ଦିରରେ ପହଞ୍ଚିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଯାତ୍ରୀଙ୍କ ଯେଉଁମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ କିଭଳି ଭାବରେ ସୁରୁଖୁରୁରେ ପହଞ୍ଚି ପାରିବେ ଶ୍ରୀମନ୍ଦିରରେ ତା ଉପରେ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଉ ଦ୍ୱିତୀୟ କଥା, ଯେଉଁ ଶ୍ରୀମନ୍ଦିରକୁ ଅନେକ ସମୟରେ ଯେଉଁ ରହିଛି ସୁରକ୍ଷା ଜୋନ୍, ଯେଉଁ ସିକ୍ୟୁରିଟି ଜୋନ୍ ରହିଛି, ଯେହେତୁ ବର୍ତ୍ତମାନ ବିପି ଦାସ କମିଶନଙ୍କ ଯେଉଁ ସୁପାରିଶ ରହିଛି ସେ ସୁପାରିଶ ଅନୁସାରେ 75 ମିଟର ଭିତରେ ବର୍ତ୍ତମାନ ସବୁ ଉଚ୍ଛେଦ ଚାଲିଛି। ତ ତାକୁ ସେ ମଠ ଗୁଡ଼ିକୁ ପୁନରୁଦ୍ଧାର କରିବା ସହିତ ଯେଉଁମାନେ ଦୋକାନ ଘର କଥା କୁହନ୍ତୁ, ଯାହା ଘର କଥା କୁହନ୍ତୁ, ସେମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ଥଇଥାନ ବା ସେମାନଙ୍କ ପାଇଁ କ୍ଷତିଗ୍ରସ୍ତ ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତ କେଉଁଠି ନା କେଉଁଠି ପାର୍କିଂ କଥା ଯଦି ଦେଖିବା, ଯେଉଁ ଜଗନ୍ନାଥ ବଲ୍ଲଭ ମଠ ରହିଛି ସେଠି ମଧ୍ୟ ବହୁତଳ ପାର୍କିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ଆଜିର ବୈଠକରେ। ଆ ସହିତ ଯେଉଁ ରହିଛି ପ୍ରେୟାର ହଲ୍ ଗୋଟେ ନିର୍ମାଣ ହେବ। ତ ଏ ସମସ୍ତ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରୀକୁ ଯେଉଁ ଯାତ୍ରୀମାନେ କୁହନ୍ତୁ, ଭକ୍ତମାନଙ୍କ କଥା କୁହନ୍ତୁ, ପର୍ଯ୍ୟଟକମାନଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ପୁରୀର ସୌନ୍ଦର୍ଯ୍ୟ କଥା କୁହନ୍ତୁ ବା ଏଇ ଯେଉଁ ସୁବିଧା, ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜୁଛି, ଯାହା ପର୍ଯ୍ୟଟକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା ନିଶ୍ଚିତ ଭାବରେ ଏଇ ଯେଉଁ
ନିହାତି ପ୍ରୀତିକାନ୍ତ, ଏଇ ବଡ଼ ଘୋଷଣା ପରେ ବର୍ତ୍ତମାନ ପୁରୀରେ କ'ଣ ଚାଲିଛି, ପୁରୀବାସୀଙ୍କ ପ୍ରତିକ୍ରିୟା ସବୁ କ'ଣ ରହୁଛି, ସେଠି କ'ଣ ମାହୋଲ ଜାଣିବା ପାଇଁ ସିଧାସଳଖ ପୁରୀ ଯିବା। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ବଡ଼ ଘୋଷଣା ଯାହା ସାମ୍ନାକୁ ଆସୁଛି, କ'ଣ ସବୁ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ ପୂର୍ବରୁ ଆପଣ ଜାଣିଥିବେ ଯେ 265 କୋଟିର ଘୋଷଣା ହୋଇଥିଲା, ଯେଉଁଟାକି ଅବଢ଼ା ଯୋଜନାରେ ଥିଲା। ବର୍ତ୍ତମାନ ପାଖାପାଖି 500 କୋଟି ଟଙ୍କାର ଘୋଷଣା ପୁଣି ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେଥିରେ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ସମ୍ପର୍କରେ ଆମେ ସୂଚନା ମଧ୍ୟ ଦେବାକୁ ଚାହିଁବୁ ଯେ ଗୋଟିଏ ସେ ଟ୍ରମ୍ପେଟ୍ ସେତୁ ବା ଟ୍ରମ୍ପେଟ୍ ବ୍ରିଜ୍ ନିର୍ମାଣ କରାଯିବାର ରହିଛି, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 190 କୋଟି ଟଙ୍କାର ଏଇ ଯେଉଁ ପ୍ରକଳ୍ପ ରହିଛି, ଆପଣ ଜାଣିଥିବେ ଯେ ମାଳତୀ ପାଟପୁରରେ ରହିଛି ପୁରୀ ଭୁବନେଶ୍ୱର ଯେଉଁ ରାସ୍ତା ରହିଛି, ଯେଉଁ ନ୍ୟାସନାଲ୍ ହାଇୱେ ରହିଛି, ସେଠି ବାଇପାସ୍ ରହିଛି। ସେଇ ଜାଗାରୁ ସିଧାସଳଖ ଯେଉଁ ଯାତ୍ରୀମାନେ ସେମାନେ ବାଇପାସ୍ ରାସ୍ତାରେ ନ ଆସି ସିଧାସଳଖ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭ ମଠ ପାର୍କିଂରେ, ଅର୍ଥାତ୍ ମନ୍ଦିରଠାରୁ ପାଖାପାଖି 500 ମିଟର ଦୂରତାରେ ସେମାନେ ସିଧାସଳଖ ଆସି ପହଞ୍ଚିବେ। ଏବଂ ସେଇ ଯେଉଁ ଯୋଜନାଟି ରହିଛି, ଗୋଟିଏ ବଡ଼ ସେତୁ ନିର୍ମାଣ କରାଯିବ, ଅର୍ଥାତ୍ ସିଧାସଳଖ ଜାତୀୟ ରାଜପଥରୁ ସେମାନେ ମାଳତୀପାଟପୁର ନିକଟରେ, ମାଳତୀପାଟପୁରରୁ ସିଧା ଆସି ପହଞ୍ଚିବେ ଶ୍ରୀମନ୍ଦିରରୁ ଅଳ୍ପ ଦୂରରେ ବା ଜଗନ୍ନାଥ ବଲ୍ଲଭ ପାର୍କିଂରେ, ଆଉ ଯେଉଁଥିରେ 190 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସେ ସେତୁ ନିର୍ମାଣ ହେଲେ ଏହା କୁହାଯାଇଛି ଯାହା ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ସେତୁ ହେବ। ଏବଂ ଦ୍ୱିତୀୟ କଥା କହୁଛି ଯେ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ରହିଛି, ଯେଉଁ ମଠର ବହୁତ ସମ୍ପୃକ୍ତି ରହିଛି ପୁରୀ ଶ୍ରୀମନ୍ଦିର ସହିତ, ଶ୍ରୀମନ୍ଦିର ଅନେକ ନୀତିକାନ୍ତି ଜଗନ୍ନାଥ ବଲ୍ଲଭ ମଠରେ ହିଁ ହେଇଥାଏ ଏବଂ ସେଇ ମଠରେ ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଚାଲିଛି। ସେଠାରେ ଗୋଟିଏ ମଧ୍ୟ ବର୍ତ୍ତମାନ ପାର୍କିଂର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ସାମୟିକ ଭାବେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ସେଠାରେ ରହିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, 180 କୋଟି ଟଙ୍କା ତାକୁ ପ୍ରଦାନ କରାଯାଇଛି। ଜଗନ୍ନାଥ ବଲ୍ଲଭରେ ଗୋଟିଏ ମଲ୍ଟି ଷ୍ଟୋରରେ ପାର୍କିଂ କରାଯିବ, 10,000 ଲୋକ ସେଠି ବସି ଧ୍ୟାନ କଲାଭଳି ଧ୍ୟାନ ମଣ୍ଡପ ମଧ୍ୟ ନିର୍ମାଣ କରାଯିବ ଏବଂ ତା ସହିତ ମଲ୍ଟି ଷ୍ଟୋରରେ ପାର୍କିଂ ଯେଉଁଟା ପୂର୍ବରୁ ମଧ୍ୟ ସେ ଘୋଷଣା କରାଯାଇଥିଲା, ସେ ପାର୍କିଂ ବ୍ୟବସ୍ଥା ମଧ୍ୟ ଜଗନ୍ନାଥ ବଲ୍ଲଭରେ କରାଯିବ। ତ ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ ସେମାନେ ସିଧାସଳଖ ପହଞ୍ଚିବେ ଜଗନ୍ନାଥ ବଲ୍ଲଭ ମଠରେ ଏବଂ ସେଠାରେ ପାର୍କିଂର ବ୍ୟବସ୍ଥା ରହିଛି, ସେଠାରେ ଧ୍ୟାନ କେନ୍ଦ୍ର ରହିଛି ଏବଂ ସେଠାରେ ମଧ୍ୟ ଯେଉଁ ଅନେକ ଗୁଡ଼ିଏ ଦୋକାନ ଘର ରହିଛି ବା ସେଠାରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି। ଏ ପ୍ରକାରର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏବଂ ତୃତୀୟ ବଡ଼ କଥା ହେଉଛି ଯେ ଯେଉଁ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତାଙ୍କ ବାର୍ତ୍ତାରେ ମଧ୍ୟ ଉଲ୍ଲେଖ କରିଛନ୍ତି, ସେଥିରେ କୁହାଯାଇଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାର୍ଯ୍ୟ କରାଯିବ ଏବଂ ଯେଉଁ ଉଚ୍ଛେଦ କାର୍ଯ୍ୟ କରାଯିବ, ଯେଉଁମାନେ ସେଥିରେ ପ୍ରଭାବିତ ହେବେ ସେମାନଙ୍କୁ ସେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଯେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଥଇଥାନ କରାଯିବ ଏବଂ ଯେଉଁମାନେ ଘର ହରାଇବେ କିମ୍ବା ଦୋକାନ ଘର ହରାଇବେ, ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ କମ୍ପେନସେସନ୍ ଦିଆଯିବ, ତା ସହିତ ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ। ଏବଂ ସେ ଗୋଟିଏ ଆହ୍ୱାନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଯେଉଁମାନେ ପୁରୀ ଶ୍ରୀମନ୍ଦିର ନିକଟରେ ରହିଛନ୍ତି, ଯେଉଁମାନଙ୍କୁ ଉଚ୍ଛେଦ ହେଉଛନ୍ତି, ସେମାନେ କିଛି କିଛି ନିଜ ସ୍ୱାର୍ଥରୁ ବଳି ଦିଅନ୍ତୁ। ତାର କାରଣ ହେଉଛି ଯେ ଶ୍ରୀମନ୍ଦିର ସୁରକ୍ଷା ସହ ଜଡ଼ିତ। ଆପଣ ଜାଣିଥିବେ ଯେ ବିପି ଦାସ କମିଶନ ଯେଉଁ ସୁରକ୍ଷାକୁ ନେଇ ଯେଉଁଭଳି ଭାବରେ ତାଙ୍କର ପ୍ରସ୍ତାବ ଦେଇଥିଲେ ଯେ 75 ମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟ ରଖାଯାଉ ଶ୍ରୀମନ୍ଦିରକୁ ଏବଂ ଅନ୍ୟାନ୍ୟ ମଧ୍ୟ ଯେଉଁ ପ୍ରସଙ୍ଗ ସବୁ ସୁରକ୍ଷା ପାଇଁ ଦେଇଥିଲେ, ତାକୁ ରାଜ୍ୟ ସରକାର ଯେହେତୁ ଗ୍ରହଣ କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଆହ୍ୱାନ ରହିଛି ଯେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ।
ନିହାତି ପ୍ରଦ୍ୟୁମ୍ନ, ଏହା ସହିତ ମୂଷା ନଦୀକୁ ପ୍ରଦ୍ୟୁମ୍ନ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ, ଏଭଳି ନିଷ୍ପତ୍ତି ନିଆଯାଇଛି। ମୂଷା ନଦୀର ପରିବେଶରେ ଉନ୍ନତି ଅଣାଯିବ। ଏହା ପ୍ରକୃତରେ ପୁରୀବାସୀଙ୍କୁ କେତେ ଉପକୃତ କରିବ?
ଆପଣ ଦେଖନ୍ତୁ ପ୍ରବୀଣ, ଯେଉଁ ମୂଷା ନଈଟି ଅଛି ସେଠି ହେଉଛି ପୁରୀର ଯେଉଁ ଆପଣ ଜାଣିଥିବେ ଯେଉଁ ଅଠରନଳା ରହିଛି, ସେ ଅଠରନଳା ପାଖରେ ମୂଷା ନଈଟି ଅଛି ଏବଂ ସମ୍ପୂର୍ଣ୍ଣ ଦଳ ଭର୍ତ୍ତି ହେଇକି ସେ ମୂଷା ନଈ ରହିଛି। ଏବଂ ଆମେ ଶୁଣିଅଛୁ ଦୀର୍ଘ 10 ବର୍ଷ ହେଲା ସେଠାରେ ଉନ୍ନତିକରଣ କରାଯିବ, ବୋଟିଂ କମ୍ପ୍ଲେକ୍ସ କରାଯିବ ଏବଂ ତାକୁ ମଧ୍ୟ ଡ୍ରେନେଜ୍ ବିଭାଗ ଅଛି, ତାକୁ ମଧ୍ୟ ଖୋଳାଖୋଳି ବିଭିନ୍ନ ସମୟରେ କରିଛନ୍ତି ତାର।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ବଡ଼ ଘୋଷଣାକୁ ନେଇ ବର୍ତ୍ତମାନ ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଆମ ସହିତ ରହିଥିଲେ। ମୁଁ ଆଉ ଥରେ କହି ରଖିବି, ପୁରୀ ପାଇଁ ବଡ଼ ଘୋଷଣା ବୋଲି କୁହାଯାଇପାରିବ। 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ରାଜ୍ୟର ପ୍ରଥମ ଶ୍ରୀସେତୁ ନିର୍ମାଣ କରାଯିବ। ଶ୍ରୀସେତୁ ପାଇଁ 190 କୋଟି ଟଙ୍କା ଖର୍ଚ୍ଚ ହେବ। ଜଗନ୍ନାଥ ବଲ୍ଲଭ ମଠର ବିକାଶ କରାଯିବ। 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର କରାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାର ବ୍ୟବସ୍ଥା ହେବ। ଜଗନ୍ନାଥ ବଲ୍ଲଭ ମଠର ବିକାଶ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ମୁଁ କହି ରଖିବି, ମୂଷା ନଦୀର ବିକାଶ କରାଯିବ। ମୂଷା ନଦୀକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ। ମୂଷା ନଦୀର ପରିବେଶରେ ଉନ୍ନତି ଅଣାଯିବ, ଯାହା ବୈଠକରେ ନିଷ୍ପତ୍ତି ନିଆଯାଇଛି। ରିଭର ଫ୍ରଣ୍ଟ ଟୁରିଜିମର ବିକାଶ କରାଯିବ। ଏହା ସହିତ ମୂଷା ନଦୀର ବିକାଶ ପାଇଁ 85 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ନିଷ୍ପତ୍ତି ନିଆଯାଇଛି ଆଜିର ବୈଠକରେ। ମୁଁ ଏଠି କହି ରଖିବି, ଅଠର ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ କରାଯିବ। ହ୍ରଦର ବିକାଶ ପାଇଁ ଖର୍ଚ୍ଚ ହେବ 35 କୋଟି ଟଙ୍କା। ଇଏ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ, ଯାହା ଆଜି ବୈଠକରେ ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକର ସ୍ଥାନାନ୍ତର କରାଯିବ। ମଠଗୁଡ଼ିକୁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇବେ, ଏଭଳି ଏକ ନିଷ୍ପତ୍ତି ବୈଠକରେ ନିଆଯାଇଥିବା ଖବର ସାମ୍ନାକୁ ଆସୁଛି। ଏହା ସହିତ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘର ସ୍ଥାନାନ୍ତର କରାଯିବ। ଏହା ସହିତ ଦୋକାନ ଏବଂ ଘର ଯୋଗାଇ ଦେବା ସହିତ ଥଇଥାନ ପ୍ୟାକେଜ କାର୍ଯ୍ୟକାରୀ ହେବା ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜିର ବୈଠକ ବିଷୟରେ ମୁଁ କହି ରଖିବି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଥିଲେ ଏବଂ ଏହି ତମାମ ନିଷ୍ପତ୍ତି ନିଆଯାଇଥିଲା ପୁରୀର ବିକାଶ ଦିଗରେ। ସେଥିପାଇଁ ପୁରୀ ପାଇଁ ଗୋଟିଏ ବଡ଼ ଘୋଷଣା ବୋଲି ଏବେ କୁହାଯାଉଛି। ପୁଣି ଥରେ ପ୍ରଦ୍ୟୁମ୍ନ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, କୁହନ୍ତୁ।
ଦେଖନ୍ତୁ, ଆଉ ଯେଉଁ ଘୋଷଣା ଗୁଡ଼ିକ ରହିଛି, ଆପଣ ଯାହା ପଚାରୁଥିଲେ ମୂଷା ନଦୀ ସମ୍ପର୍କରେ, କାରଣ ଅଠରନଳା ହେଉଛି ପୁରୀର ପ୍ରବେଶ ପଥ ଏବଂ ସେଠି ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା ମୂଷା ନଈକି ନେଇକରି, କାରଣ ସହରର ସମସ୍ତ ବର୍ଜ୍ୟ ଜଳ ସେଠି ଯାଇ ମିଶୁଥିଲା ଏବଂ ଗୋଟେ ଅପରିଷ୍କାର ଏବଂ ଅପରିଚ୍ଛନ୍ନ ଅଞ୍ଚଳ ଭାବେ ସେଟା ବିବେଚିତ ହେଉଥିଲା, ଯାହାକୁ କି ସମ୍ପୂର୍ଣ୍ଣ ଭାବେ ବଦଳାଇବା ପାଇଁ ସ୍ଥିର କରାଯାଇଛି ଏବଂ ସେଥିରେ ମଧ୍ୟ ଗୋଟେ ବୋଟିଂ କମ୍ପ୍ଲେକ୍ସ କରାଯିବ। ଅର୍ଥାତ୍ ଯେଉଁମାନେ ପୁରୀକୁ ଆସିବେ, ପୁରୀର ଏଣ୍ଟ୍ରି ବା ପ୍ରବେଶ ପଥରେ ସେମାନେ ଦେଖିବେ ଯେ ଅଠରନଳାର ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ତା ସହିତ ମଧ୍ୟ ଯେଉଁ ମୂଷା ନଈ ସେଠି ରଖିଛି, ମୂଷା ନଈରେ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ସେଠାରେ ଗୋଟେ ବୋଟିଂ କମ୍ପ୍ଲେକ୍ସ ମଧ୍ୟ କରାଯାଇଛି। ଏବଂ ଯାହା ମଧ୍ୟ ସୂଚନା ଦିଆଯାଇଛି ଯେ ଏଏସ୍ଆଇ ହାତରେ ଯେହେତୁ ରହିଛି ବର୍ତ୍ତମାନ ଅଠରନଳା, ତେଣୁ ଅଠରନଳାର ଉନ୍ନତି ପାଇଁ ବା ତାର ସୌନ୍ଦର୍ଯ୍ୟକରଣ ପାଇଁ ଏଏସ୍ଆଇକୁ ସହାୟତା দিব 5 କୋଟି ଟଙ୍କା ଏବଂ ସେ 5 କୋଟି ଟଙ୍କାରେ ଅଠରନଳାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଏବଂ ସବୁଠାରୁ ଗୋଟେ ବଡ଼ ପ୍ରସ୍ତାବ ରହିଛି, ପୁରୀରେ ଗୋଟିଏ ବଡ଼ ଲେକ୍ ବା 28 ଏକର ଅଞ୍ଚଳରେ ଗୋଟିଏ କରାଯିବ, ଗୋଟେ ପୋଖରୀ ନିର୍ମାଣ କରାଯିବ, ଛୋଟ ଲେକ୍ଟେ କରାଯିବ, ଯାହାଫଳରେ କି ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ତାର ମଧ୍ୟ ମଜା ନେଇପାରିବେ ବା ମଧ୍ୟ ତାକୁ ମଧ୍ୟ ପର୍ଯ୍ୟଟକମାନେ ହୁଅନ୍ତୁ ବା ତୀର୍ଥଯାତ୍ରୀ ମାନେ ହୁଅନ୍ତୁ, ସେଥିରେ ମଧ୍ୟ ଯାଇ ସେମାନେ ତାର ଉନ୍ନତି ମଧ୍ୟ କରାଯାଇପାରିବ।
ହ୍ରଦ ବିକାଶ କରାଯିବ।
ଏବଂ ଆଉ ଗୋଟିଏ ବଡ଼ କଥା ଯାହା ଘୋଷଣା କରାଯାଇଛି ମଠ ମନ୍ଦିର ସମ୍ପର୍କ।
ମହୋଦୟ, ଆପଣଙ୍କ ପାଖକୁ ଫେରିବି ପ୍ରଦ୍ୟୁମ୍ନ ପରବର୍ତ୍ତୀ ପର୍ଯ୍ୟାୟରେ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ରହିଥିଲେ ଏବଂ ତମାମ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜିର ବୈଠକରେ ଯେଉଁ ସବୁ ବଡ଼ ନିଷ୍ପତ୍ତି ନିଆଯାଇଛି, ପୁରୀ ପାଇଁ ବଡ଼ ଘୋଷଣା, କ'ଣ କ'ଣ ସବୁ ଘୋଷଣା କରାଯାଇଛି। ମୁଁ ଏଠି କହି ରଖିବି, 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ରାଜ୍ୟର ପ୍ରଥମ ଶ୍ରୀ ସେତୁ ନିର୍ମାଣ କରାଯିବ। ଶ୍ରୀ ସେତୁ ପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ମୁଁ କହି ରଖିବି, ଜଗନ୍ନାଥ ବଲ୍ଲଭ ମଠର ବିକାଶ କରାଯିବ, 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର କରାଯିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ରାଜ୍ୟ ସରକାରଙ୍କ ତରଫରୁ ଆଜି ଯେଉଁ ବୈଠକ ଚାଲିଥିଲା, ସେହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାର ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଜଗନ୍ନାଥ ବଲ୍ଲଭ ମଠର ବିକାଶ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ମୂଷା ନଦୀର ବିକାଶ କରାଯିବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ। ମୂଷା ନଦୀକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ, ମୂଷା ନଦୀର ପରିବେଶରେ ଉନ୍ନତି ଅଣାଯିବ। ଏହା ସହିତ ରିଭର ଫ୍ରଣ୍ଟ ଟୁରିଜିମର ବିକାଶ କରାଯିବ। ମୂଷା ନଦୀର ବିକାଶ ପାଇଁ 85 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଅଠର ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ କିଛି ସମୟ ପୂର୍ବରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯାହା ଉପରେ ଆଲୋକପାତ କରୁଥିଲେ ଯେ ପୁରୀଠାରେ 28 ଏକର ଜମିର ଏକ ହ୍ରଦର ବିକାଶ କରାଯିବ। ହ୍ରଦର ବିକାଶ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯାହାର ପୁରୀବାସୀ ଏବଂ ଏଠାରେ ଆସୁଥିବା ପର୍ଯ୍ୟଟକମାନେ ଉପଭୋଗ କରିପାରିବେ। ଏହା ସହିତ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକ ସ୍ଥାନାନ୍ତର କରାଯିବ। ମଠଗୁଡ଼ିକୁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇବେ। ଏଭଳି ନିଷ୍ପତ୍ତି ଆଜି ବୈଠକରେ ନିଆଯାଇଛି। ଏବଂ ଏଠି ମୁଁ କହି ରଖେ, ଏ ପ୍ରସଙ୍ଗରେ କ୍ୟାବିନେଟ୍ ବୈଠକରେ ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଥିଲା, ଯାହା ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘରକୁ ସ୍ଥାନାନ୍ତର କରାଯିବ। ଦୋକାନ ଏବଂ ଘର ଯୋଗାଇ ଦେବା ସହିତ ଥଇଥାନ ପ୍ୟାକେଜ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏ ନିଷ୍ପତ୍ତି ଆଜି ନିଆଯାଇଛି। ଏବଂ ସବୁଠୁ ବଡ଼ ଘୋଷଣା ଏଇଆ ରହୁଛି ଯେ 500 କୋଟି ଟଙ୍କାର ପ୍ୟାକେଜ ଆଜି ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ପୁରୀବାସୀ ଏବଂ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଗୋଟେ ଖୁସି ଖବର ଏଇଆ ରହିବ ଯେ ପୁରୀରେ ରାଜ୍ୟର ପ୍ରଥମ ଶ୍ରୀ ସେତୁ ନିର୍ମାଣ କରାଯିବ। ମୁଁ ଏଠି କହି ରଖେ, ଶ୍ରୀ ସେତୁ ଯେଉଁଥିପାଇଁ 190 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ, ଯାହା ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। କେବଳ ଏତିକି ନୁହେଁ, ଜଗନ୍ନାଥ ବଲ୍ଲଭ ମଠର ମଧ୍ୟ ବିକାଶ ହେବା ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର କରାଯିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଆଜିର ବୈଠକରେ ଯାହା ନିଆଯାଇଛି, ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାର ମଧ୍ୟ ବ୍ୟବସ୍ଥା କରାଯିବ, ଯେମିତି ଯାତ୍ରୀ ଏବଂ ପର୍ଯ୍ୟଟକ ବା ଭକ୍ତମାନେ ଯେଉଁମାନେ ଆସୁଛନ୍ତି ପୁରୀକୁ ବୁଲିବାକୁ, ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ। ଏହା ସହିତ ଜଗନ୍ନାଥ ବଲ୍ଲଭ ମଠର ବିକାଶ ପାଇଁ 180 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ତେବେ